ସଦସ୍ୟମାନଙ୍କ ଦ୍ୱାରା ନିଆରା ଢଙ୍ଗରେ ପାଳନ କରାଗଲା ଲକ୍ଷ୍ମୀ ପୂଜା ଉତ୍ସବ। ପୁରୀ ଭିଆଇପି ରୋଡ ସ୍ଥିତ ଚାଳିଖଟି ସଦସ୍ୟମାନଙ୍କ ଦ୍ୱାରା ନିଆରା ଢଙ୍ଗରେ ପାଳନ କରାଯାଇଛି ଲକ୍ଷ୍ମୀ ପୂଜା ଉତ୍ସବ। ପ୍ରତିଦିନ ଶତାଧିକ ଲୋକଙ୍କୁ ପ୍ରସାଦ ରନ୍ଧାଯାଇ ମାଗଣାରେ ବଣ୍ଟନ କରାଯାଉଛି। ଏହି କାର୍ଯ୍ୟକ୍ରମରେ କୌଣସି ରାଜନୈତିକ ଭାଷଣ ନ ଦେବା ପାଇଁ ନିବେଦନ ଏଭଳି କାର୍ଯ୍ୟକ୍ରମ କରାଯାଉଛି ବୋଲି ସଂଘର ସଦସ୍ୟ କହିଥିଲେ। ଏଥିରେ ପ୍ରତିଦିନ 200ରୁ ଅଧିକ ଭକ୍ତଙ୍କୁ ମାଗଣାରେ ମହାପ୍ରସାଦ ଦିଆଯାଉଛି। ପୁରୀରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।